ଦେଖନ୍ତୁ, ଇଏ ଅତ୍ୟନ୍ତ ସ୍ପର୍ଶକାତର ଆଉ ଗମ୍ଭୀର ପ୍ରସଙ୍ଗ। ଯେତେବେଳେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଉଛି, ସେତେବେଳେ ଅତ୍ୟନ୍ତ ସତର୍କତାର ସହିତ ଏଇ କାର୍ଯ୍ୟଟି ସମ୍ପାଦିତ ହେବା ଦରକାର। ଦେଖନ୍ତୁ, ଯେଭଳି ଭାବରେ ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି, ଆମର ବିଧାନସଭାର ମୁଖ୍ୟ ଫାଟକ ସମ୍ମୁଖ ଭାଗରେ ରହିଛି ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣବାୟବ ପ୍ରତିମୂର୍ତ୍ତି। ସେଥିରେ ସେ କିଭଳି ଭାବରେ ପଞ୍ଜାବୀ ପିନ୍ଧିଛନ୍ତି, ଧୋତି ପିନ୍ଧିଛନ୍ତି। ତାପରେ ଯିଏ ବି ଜାଣିଛି, ନବକୃଷ୍ଣ ଚୌଧୁରୀଙ୍କ ସାଙ୍ଗରେ ମିଶିଛି, ନହେଲେ ତାଙ୍କ ଫଟୋ ଦେଖିଛି, ସେ ଜାଣିଛି ଯେ କିଭଳି ଭାବରେ ନବକୃଷ୍ଣ ଚୌଧୁରୀଙ୍କ ପରିଧାନ କ'ଣ।
ପରିବାର ଲୋକଙ୍କୁ
ଯେତେବେଳେ ସେମାନେ ଯେଉଁ କର୍ତ୍ତୃପକ୍ଷ, ସେ ଅନୁଗୁଳର ପୌର କର୍ତ୍ତୃପକ୍ଷ ହୁଅନ୍ତୁ ବା ସେ ସଂସ୍କୃତି ବିଭାଗ ହେଉ ବା ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ, ସେମାନେ ଯେତେବେଳେ ପ୍ରତିମୂର୍ତ୍ତି କରିବା ପାଇଁ ଚିନ୍ତା କଲେ, ସେମାନେ ଅତ୍ୟନ୍ତ ସତର୍କତାର ସହିତ ଏ କାର୍ଯ୍ୟ, ତାଙ୍କର ଫଟୋ, ତାଙ୍କର ସ୍କେଚ୍, ଏସବୁ ନିଖୁଣ ଭାବରେ ଏ କାର୍ଯ୍ୟଟି ସମ୍ପାଦିତ ହେବା ଦରକାର, କରାଯାଇଥାଏ ସାଧାରଣତଃ। କିନ୍ତୁ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଥିରୁ ପ୍ରତୀୟମାନ ହେଉଛି ଯେ ଅତ୍ୟନ୍ତ ବେପରୁଆ ଭାବରେ ଏ କାର୍ଯ୍ୟଟି କାର୍ଯ୍ୟକାରୀ ହେଇଛି ବା ତ୍ୱରାନ୍ୱିତ। ନିଶ୍ଚିତ ଭାବରେ ପରିବାର ବର୍ଗ ବା ତାଙ୍କର ଉତ୍ତରଦାୟିତ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ନିହାତି ପରାମର୍ଶ କରାଯିବାର ଜରୁରୀ ଆବଶ୍ୟକତା ରହିଛି। ମୁଁ ଭାବୁଛି ଯଦି ସେଇ କାର୍ଯ୍ୟଟି କରାଯାଇଥାନ୍ତା, ତାହେଲେ ଆଜି ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହୋଇନଥାନ୍ତା। ନବକୃଷ୍ଣ ଚୌଧୁରୀଙ୍କର କନ୍ୟା କୃଷ୍ଣା ମହାନ୍ତି ଅନୁଗୁଳରେ ବାଜିରାଉତ ଛାତ୍ରାବାସରେ ସିଏ ସେଠାରେ ଉପସ୍ଥିତ ଅଛନ୍ତି। ଅନୁଗୁଳରେ, ଢେଙ୍କାନାଳର ବାଜିରାଉତ ଛାତ୍ରାବାସରେ ଅନୁଗୁଳରେ ମୂର୍ତ୍ତି ତିଆରି ହେଉଛି ନବକୃଷ୍ଣ ଚୌଧୁରୀଙ୍କର। ସାମାନ୍ୟତମ ସୌଜନ୍ୟ ଦୃଷ୍ଟିରୁ ତାଙ୍କ ସାଙ୍ଗରେ ପରାମର୍ଶ କରାଯିବା କଥା ନୁହେଁ। ମୁଁ ତ ଭାବୁଛି ଇଏ ଗୋଟେ ମାନେ ଅକ୍ଷମଣୀୟ ଅପରାଧ ବୋଲି ଯାହାକୁ କୁହାଯାଏ, ଇଏ ଅକ୍ଷମଣୀୟ ଅପରାଧ। ତାଙ୍କ ସାଙ୍ଗରେ ପରାମର୍ଶ କରାଯିବା କଥା, ଯେଉଁମାନେ ବିଶେଷଜ୍ଞ ସେମାନଙ୍କ ସାଙ୍ଗରେ ବସିକି ବିଚାର ବିମର୍ଶ କରିବା କଥା, ଅତ୍ୟନ୍ତ ଗଭୀରତମ ପ୍ରଦେଶକୁ ଯାଇକି ଏ ବିଷୟରେ କରିବା କଥା। କାହିଁକିନା ଯେତେବେଳେ ପ୍ରତିମୂର୍ତ୍ତି ରହୁଛି, ସିଏ ରହିବ ବହୁ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ। ତେଣୁ ତାକୁ ଦେଖିକି ଉତ୍ତର ପିଢ଼ି ବା ଉତ୍ତରଦାୟିତ୍ୱମାନେ ଉଦ୍ବୁଦ୍ଧ ହେବେ, ଅନୁପ୍ରାଣିତ ହେବେ ତାଙ୍କ ଆଦର୍ଶରେ। ତେଣୁ ତାକୁ ଆମେ ଯଦି ଏଭଳି ଭାବରେ ବିକୃତ ଭାବରେ ଯଦି ଆମେ ପ୍ରତିମୂର୍ତ୍ତି ତିଆରି କରି, ତାର କ'ଣ ପ୍ରଭାବ ପଡ଼ିବ ଉତ୍ତର ପିଢ଼ିଙ୍କ ଉପରେ? ମୁଁ ଭାବୁଛି ଆକୁ ସକାରାତ୍ମକ ଭାବେ ଗ୍ରହଣ କରିକି ଯେଉଁମାନେ କର୍ତ୍ତୃପକ୍ଷ ସେ ମୂର୍ତ୍ତି ନିର୍ମାଣରେ ନିୟୋଜିତ ଥିଲେ, ସେମାନେ ତାକୁ ସକାରାତ୍ମକ ଭାବେ ଗ୍ରହଣ କରିବେ ବା ଖେଳୁଆଡ଼ ମନୋଭାବରେ ଆକୁ ଗ୍ରହଣ କରିକି ତାର ଯେଉଁ ଆବଶ୍ୟକ ସଂସ୍କାର ବା ସଂଶୋଧନ ତାକୁ ଅଚିରେ ସମ୍ପାଦନ କରିବେ।
କାର୍ଯ୍ୟାନୁଷ୍ଠାନ
ସେ ମୁଁ ବି ପରଦିନ ସେଇ ଜିନିଷ ଦେଖିଲି, ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଘୁରି ବୁଲୁଛି। ଦେଖିଲା ପରେ ନିଜକୁ ବି ଆଶ୍ଚର୍ଯ୍ୟାନ୍ୱିତ ହେଲି ଯେ କେମିତି ଏଭଳି ଭୁଲ ଯେଉଁ କାରିଗର ଆର୍ଟିଷ୍ଟ କରିଛନ୍ତି। ଆର୍ଟିଷ୍ଟ ଯେତେବେଳେ କାମ କରିବାକୁ ଯାଉଛନ୍ତି, ସେ ନିଶ୍ଚିତ ଭାବରେ ଯେକୌଣସି ଛବି, ଏଟା ସତ୍ୟ ଯେ ଆର୍ଟିଷ୍ଟକୁ ଆମେ ଯେଉଁ ଫଟୋଗ୍ରାଫ ଦେବା ଆର୍ଟିଷ୍ଟ ସେଇଟା କରିବେ, କିନ୍ତୁ ଆର୍ଟିଷ୍ଟର ନିଜର ବି ଦାୟିତ୍ୱ ଅଛି ସେ କେଉଁ ଭଳିଆ ଭାବରେ ସେ କାହାର ପ୍ରତିମୂର୍ତ୍ତି ସେ କରୁଛନ୍ତି, କେଉଁ ଲୋକଙ୍କର ପ୍ରତିମୂର୍ତ୍ତି। ଏଇଟା ତ ଶହୀଦମାନଙ୍କର ଅଛି, ତାଙ୍କର ଫଟୋ ନାହିଁ, ଯାହାମାନଙ୍କର ଫଟୋ ନାହିଁ ସେଟା ଗୋଟେ ଅଲଗା କଥା। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ସେ ଥିଲେ, ଆମର ମାନେ ଆମର ଜଣେ ମହାପୁରୁଷ, ଆମ ମାନେ ଓଡ଼ିଶା ଇତିହାସର, ତାଙ୍କର ଯେଉଁ ଆଶ୍ରମ ଶୈଳୀ, ତାଙ୍କର ଯେଉଁ ଚାଲିଚଳନ, ସରଳ ସାଧା ପୋଷାକ, ତାକୁ ଯଦି ଆମେ ନ ପଶିକି ତାଙ୍କୁ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଥିବା, ସେଇଟା ଯେଉଁ ଭାସ୍କର୍ଯ୍ୟ ଶିଳ୍ପୀଙ୍କର ଦୋଷ, ଏଇଟା ମୁଁ କହିବି। କାହିଁକିନା 100 ଭାଗ ତାଙ୍କୁ ଦୋଷୀ ଦିଆଯିବ। କାହିଁକିନା ଆମେ ଯାହା କହିଲେ ବି ସେମାନେ କହିଲେ କରିବ, କିନ୍ତୁ ଆମକୁ ନିଜକୁ ଇନଭଲଭମେଣ୍ଟ ହେବାକୁ ପଡ଼ିବ, ତାଙ୍କର ଚରିତ୍ର ବିଷୟରେ ପଶିବାକୁ ପଡ଼ିବ। ଆମେ ଯାହାର ପ୍ରତିମୂର୍ତ୍ତି କରୁଛୁ ତାଙ୍କର ଚରିତ୍ର ବିଷୟରେ ପଶିଲେ ସିଏ ବି ଆମ ଭିତରୁ ଆସିଲେ ଆମେ ଅଟୋମେଟିକାଲି କାମଟି ଭଲ ହେଇପାରେ। କାହିଁକିନା ମୁଁ ଯେଉଁଗୁଡ଼ା କାମ କରିଛି, ଆପଣଙ୍କର ବିଭିନ୍ନ କାମ ଯେତେବେଳେ କରେ ମୁଁ ତା ଭିତରେ ପୁରା ମଜିଯାଏ, ମୁଁ ଜାଣିପାରେନି ଯେ କାମ କଲାବେଳକୁ। ଆଉ ଆପଣଙ୍କର ଓଡ଼ିଶାର ପ୍ରତ୍ୟେକ ଶିଳ୍ପୀମାନେ ନିଶ୍ଚିତ କହିବେ ଜୟନ୍ତ ଦାସଙ୍କର ଭାସ୍କର୍ଯ୍ୟ ଯାହା ପ୍ରତିମୂର୍ତ୍ତିର ଯେଉଁ ଗଢ଼ଣ ଗଠନ, ସେମାନେ ସମସ୍ତଙ୍କୁ ମୁଁ ମାନେ ଲାଇଫ୍ ଆସେ, ତାଙ୍କୁ ଲାଇଫ୍ଟା ଆସେ, ଯେଉଁଥିପାଇଁ ସେମାନେ ମୋତେ ସମସ୍ତେ ଭଲ ପାଆନ୍ତି। ଆଉ ପୋର୍ଟ୍ରେଟ୍ଟା ଆମେ ଯଦି କରିବୁ, କ'ଣ ପାଇଁ କରୁଛୁ? ଜଣଙ୍କର ଅମର ସ୍ମୃତି ପାଇଁ ତ ଆମେ କରୁଛୁ ନା। ତା ତଳେ ଲେଖିଦେବାନି ତ ତାର ମାନେ କିଛି ନାହିଁ, ଲେଖିଦେବା ଏଇଟା ଅମୁକ ଲୋକର, ଲାଭ ବି କିଛି ନାହିଁ। ତେଣୁ ମୁଁ ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କୁ ଏତିକି ବି ଅନୁରୋଧ କରିବି, ସେମାନେ ଯେତେବେଳେ କାମ କରୁଛନ୍ତି ସିରିୟସଲି 5 ଦିନ କାମକୁ 15 ଦିନ ନିଅନ୍ତୁ, କିନ୍ତୁ ଏମିତି ଭାବରେ ଅମର୍ଯ୍ୟାଦା କରନ୍ତୁ ନାହିଁ ବୋଲିକି ମୁଁ ଏତିକି ସେମାନଙ୍କୁ ଅନୁରୋଧ କରିବି। କାହିଁକିନା ଏଇଟା ହେଉଛି ଆମ ରାଜ୍ୟର ସଂସ୍କୃତିର ପରିପନ୍ଥୀ।
କାରିଗରଙ୍କ ପାଇଁ ବି ଏଇଟା ଗୋଟେ।
ହଁ, ଏଇଟା କାରିଗରମାନଙ୍କ ପାଇଁ ଏଇଟା ଶିକ୍ଷଣୀୟ, କାହିଁକିନା ସେମାନେ ହିଁ ତାଙ୍କର ନିଜର ପରିଚୟ ସୃଷ୍ଟି କରିବାକୁ ହେଲେ ଭଲ ଭାସ୍କର୍ଯ୍ୟ ଯଦି କରିଥିବେ, ତାହେଲେ ସେମାନେ ଅନ୍ୟମାନଙ୍କ ଦ୍ୱାରା ଆଦୃତ ହେବେ।